କରାଳବଦନାଂ ଘୋରାଂ ବିନିଷ୍କ୍ରାନ୍ତା ପିପାସିନୀ। ମା ମହାକାଳୀ ସମସ୍ତ ଚାଳକ ବନ୍ଧୁମାନଙ୍କର ପରିବାରରେ ସୁଖ ଶାନ୍ତିର ଆଶୀର୍ବାଦ ନେଇ ଆସନ୍ତୁ ଏବଂ ପ୍ରତ୍ୟେକଟି ଚାଳକ ବନ୍ଧୁ ନିଜକୁ ସୁରକ୍ଷିତ ମଣୁ, ନିଜର ବୃତ୍ତିକୁ ନେଇ ସସମ୍ମାନ ଗର୍ବ କରୁ। ଏହା ହିଁ ଏହି ଦୀପାବଳି ଅବସରରେ ସମସ୍ତ ଚାଳକମାନଙ୍କ ଉଦ୍ଦେଶ୍ୟରେ ଏହି କଥା ସେ ମହାଦେବୀଙ୍କ ନିକଟରେ ପ୍ରାର୍ଥନା କରୁଛି। ନିଜକୁ କେବେ କ୍ଷୁଦ୍ର ମନେକରି, ହୀନ ମନେକରି କୌଣସି କାର୍ଯ୍ୟ ନ କରନ୍ତୁ ନାହିଁ। ସମସ୍ତେ ଏକ ମନ ଏକ ଚିତ୍ତ ହୋଇ ସଂଗଚ୍ଛଧ୍ୱಂ ସଂବଦଧ୍ୱଂକୁ ମାନି ନେଇ ଏକତ୍ରିତ ଭାବରେ କୌଣସି କାର୍ଯ୍ୟ କଲେ ନିଶ୍ଚିତ ଭାବରେ ସଫଳ ହେବେ। ନଚେତ୍ ଆଗରୁ ଯେପରି ବସ୍ ଡ୍ରାଇଭର, ଟ୍ୟାକ୍ସି ଡ୍ରାଇଭର, ବଡ଼ ଗାଡ଼ି, ଛୋଟ ଗାଡ଼ି ଏମିତି ଭିନ୍ନ ଭିନ୍ନ ଭାବରେ ନିଜକୁ ଅଲଗା ଅଲଗା କରି ରଖିଥିଲେ, ଏବେ ବିଭିନ୍ନ ସଂଘ ନାଁରେ, ବିଭିନ୍ନ ନେତାଙ୍କ ନାଁରେ ନିଜକୁ କେବେ ଅଲଗା କରନ୍ତୁ ନାହିଁ। ବିଭିନ୍ନ ସଂଘ ସେ ତାର ପରିଚୟ ରଖୁ, କିନ୍ତୁ ଉଦ୍ଦେଶ୍ୟ ଗୋଟିଏ, ଲକ୍ଷ୍ୟ ଗୋଟିଏକୁ ଆଖି ଆଗରେ ରଖି ସମସ୍ତେ ଆଗେଇ ଚାଲନ୍ତୁ। ଏହି ବୁଦ୍ଧି, ଏହି ବିଚାରକୁ ମହାଦେବୀ ମହାକାଳୀ ସମସ୍ତଙ୍କ ହୃଦୟରେ ପ୍ରତିଷ୍ଠିତ କରାନ୍ତୁ। ଏହା ହିଁ ସେହି ମହାମାୟାଙ୍କ ନିକଟରେ ବିନମ୍ର ପ୍ରାର୍ଥନା।